ବିଜେପି ରେଟକୁ କଣ୍ଟ୍ରୋଲ କରିପାରିନି। ସେ ପେଟ୍ରୋଲିୟମ ପ୍ରଡକ୍ଟ ହଉ ବା ଡେଲି ବ୍ୟବହାର ହେଉଥିବା ପ୍ରଡକ୍ଟ, ଆର ରେଟ୍ କଣ୍ଟ୍ରୋଲ କରିବାରେ ବିଜେପି ଫେଲ। ନମସ୍କାର, ଆଜିର ଟପିକ ହେଉଛି ବିଜେପି, ବିଜେଡି ନା କଂଗ୍ରେସ, କାହାର ଅବଦାନ ଆମ ପାଇଁ ବେଶୀ? ପ୍ରଥମେ ଜାଣିବା କଂଗ୍ରେସର ଅବଦାନ କ'ଣ ଅଛି। ବାରମ୍ବାର କୋଶ୍ଚିନ୍ ଆସୁଛି, 70 ବର୍ଷରେ କଂଗ୍ରେସ କ'ଣ କରିଛି, କ'ଣ କରିଛି? ଶୁଣନ୍ତୁ କ'ଣ କରିଛି। ଯେତେବେଳେ ଭାରତରେ ଲୋକ ଖାଦ୍ୟ ଖାଇବାକୁ ପାଉନଥିଲେ, ଶସ୍ୟ ପ୍ରଡକ୍ସନ ନଥିଲା, ସେ ସମୟରେ କଂଗ୍ରେସ ଆଣିଥିଲା ଗ୍ରୀନ ରେଭଲ୍ୟୁସନ, ଯାହାଦ୍ୱାରା କି ଲୋକଙ୍କ ପାଖରେ ଶସ୍ୟ ପହଞ୍ଚିଥିଲା, ଯାହାଦ୍ୱାରା କି ବିଲରେ ଫଳିଥିଲା ଶସ୍ୟ। ତାପରେ ଆଣିଥିଲା ହ୍ୱାଇଟ ରେଭଲ୍ୟୁସନ, ଲୋକମାନଙ୍କ ପାଖରେ କ୍ଷୀର ପହଞ୍ଚିବାର ସୁବିଧା ହେଇଥିଲା। ସେ ସମୟରେ ଭାରତରେ ଇଣ୍ଡଷ୍ଟ୍ରି ନଥିଲା, ସବୁ ଇଣ୍ଡଷ୍ଟ୍ରି ବେସ୍ ପ୍ରଡକ୍ଟ ଆମର ବାହାର ଦେଶରୁ ଇମ୍ପୋର୍ଟ ହଉଥିଲା। କଂଗ୍ରେସ ସେ ସମୟରେ ବଡ ବଡ ଇଣ୍ଡଷ୍ଟ୍ରି ସ୍ଥାପନ କଲା ଆଉ ଏମ୍ପ୍ଲୟମେଣ୍ଟ ସୃଷ୍ଟି କଲା, ଆଉ ଆମ ଦେଶରେ ଇଣ୍ଡଷ୍ଟ୍ରି ବେସ୍ ପ୍ରଡକ୍ଟ ସେଲ୍ଫ ଡିପେଣ୍ଡ କରିପାରିଲା। ନା କଣ ନା କଂଗ୍ରେସ କଣ କରିଛି? 1992 ମସିହା ଭାରତର ଫାଇନାନ୍ସିଆଲ ସ୍ଥିତି ଭୟଙ୍କର ଥିଲା। ଭାରତ ପାଖରେ ବୈଦେଶିକ ମୁଦ୍ରା ନଥିଲା। ଭାରତ ତା ଦେଶ ଚଲେଇବା ପାଇଁ ଅସମର୍ଥ ଥିଲା। ସେଇ ସମୟରେ ମନମୋହନ ସିଂଙ୍କ ନେତୃତ୍ୱରେ କଂଗ୍ରେସ ସେ ସମୟକୁ ଆଗକୁ ନେଇଥିଲା ଆଉ ଭାରତକୁ ପୁଣି ଭଲ ସ୍ଥିତିରେ ଆଣି ପହଞ୍ଚେଇଥିଲା। କଣ ନା କଂଗ୍ରେସ କଣ କରିଛି? ଆଜିର ଯୋଉ ଖାଦ୍ୟ ସୁରକ୍ଷା ଯୋଜନା, ତାକୁ କିଏ କରିଛି? କଂଗ୍ରେସ କରିଛି। ବଡ ବଡ ମେଡିକାଲ ସ୍ଥାପନା କିଏ କରିଛି? କଂଗ୍ରେସ କରିଛି। ଏଠି ଉଡ଼ାଜାହାଜ ଠାରୁ ଲଗେଇକିରି ଏଜୁକେସନାଲ ଇନଷ୍ଟିଚ୍ୟୁଟ ପର୍ଯ୍ୟନ୍ତ ସବୁ କରିଥିଲା କଂଗ୍ରେସ। ତ ଏବେଠୁ କେବେ କହିବେନି ଯେ କଂଗ୍ରେସ ଆମ ପାଇଁ କଣ କରିଛି। ଏସବୁ ଥିଲା କଂଗ୍ରେସର ଭଲ ଗୁଣ, ଯାହା ଭଲ କରିଛି। କଂଗ୍ରେସର ନେଗେଟିଭ ପଏଣ୍ଟ କଣ ଥିଲା? କଂଗ୍ରେସର ଲିଡର ମାନେ, ପ୍ରାୟତଃ ପ୍ରତି ଲିଡର ମାନେ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ବଡ ବଡ ସ୍କାମ କରିଛନ୍ତି, ଦେଶର ଟଙ୍କାକୁ ନିଜ ପକେଟରେ ପୁରେଇଛନ୍ତି, ଯୋଉଟା କି ବଡ କ୍ଷତି କରିଥିଲା ଆମ ଦେଶର। ଆଉ ସିବିଆଇ, ଇଡି ଏ ଡିପାର୍ଟମେଣ୍ଟ ପୁରା ଚୁପ୍ ଥିଲା। ଖାଲି ଏତିକି ନୁହେଁ, କଂଗ୍ରେସ ଲୋକଙ୍କ ଠାରୁ ଟ୍ୟାକ୍ସ ନବାର ନାହିଁ କି ଦେଶର ଡେଭଲପମେଣ୍ଟ କରିବାର ନାହିଁ, ଏ କାମ ବି କରୁଥିଲା। ତାଠୁ ବଡ ଭୟଙ୍କର କଥା ଥିଲା, କଂଗ୍ରେସର ମୁଖ୍ୟ ସବୁବେଳେ ଗୋଟେ ପରିବାର ରହୁଥିଲେ ଆଉ କଂଗ୍ରେସକୁ ଗୋଟେ ପରିବାର ହିଁ ପରିଚାଳନା କରୁଥିଲେ, ଯୋଉଟା କି କଂଗ୍ରେସ ପାଇଁ ବଡ ନେଗେଟିଭ ପଏଣ୍ଟ ଥିଲା। ଏବେ ଜାଣିବା ଆମ ପାଇଁ ବିଜେପି ପାର୍ଟି କଣ ଭଲ କରିଛି ଆଉ କଣ ଖରାପ କରିଛି। ବିଜେପି ପାର୍ଟି ପାଇଁ ଦେଶରେ ଆଜି କମ୍ୟୁନିକେସନ ପ୍ରୋବ୍ଲେମ ସଲ୍ଭ। ଗ୍ରାମ ସଡ଼କ ଯୋଜନା ବିଜେପି କରିଛି, ଲକ୍ଷ ଲକ୍ଷ କିଲୋମିଟର ରାସ୍ତା ବିଜେପି ବନେଇଛି, ରେଲୱେ ଆଜି ଡେଭଲପ ହେଇସାରିଛି। ଖାଲି ସେତିକି ନୁହେଁ, ଫରେନ୍ ପଲିସି ବିଜେପିର ବହୁତ ବଢିଆ, ତା ପାଇଁ ସାରା ପୃଥିବୀରେ ଆମର ଆଜି ସମ୍ମାନ ବଢିଛି। ଖାଲି ଏତିକି ନୁହଁ, ଡିଜିଟାଲାଇଜେସନ, ଆମେ ଡିଜିଟାଲରେ ସବୁ କିଛି କରିପାରୁଛେ, ଫୋନରେ, କମ୍ପ୍ୟୁଟରରେ ସବୁ ଇଜି ହେଇଯାଇଛି ବିଜେପି ପାଇଁ। ତା ସହିତ ଆମ ଦେଶର ପ୍ରତିରକ୍ଷା ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ଏଇଟା ବିଜେପିର ଗୋଟେ ପଲିସି ପାଇଁ। ଆ ସହିତ 370 ଗୋଟେ ପୁରୁଣା ଧାରା, ତାକୁ ବି ବିଜେପି ଉଠେଇଛି। ଏମିତି ବିଜେପିର ଦେଶକୁ ଆଗକୁ ନବାରେ ମଧ୍ୟ ବହୁତ ହାତ ଅଛି। ବିଜେପିର ନେଗେଟିଭ ପଏଣ୍ଟ, ବିଜେପି ଆମର କଣ କ୍ଷତି କରିଛି? ବିଜେପି ରେଟକୁ କଣ୍ଟ୍ରୋଲ କରିପାରିନି। ସେ ପେଟ୍ରୋଲିୟମ ପ୍ରଡକ୍ଟ ହଉ ବା ଡେଲି ବ୍ୟବହାର ହେଉଥିବା ପ୍ରଡକ୍ଟ, ଆର ରେଟ୍ କଣ୍ଟ୍ରୋଲ କରିବାରେ ବିଜେପି ଫେଲ। ଖାଲି ଏତିକି ନୁହଁ, ବିଜେପି ଟିକେ କାଷ୍ଟ, ଟିକେ ଧର୍ମ ଆକୁ ନେଇ ମଧ୍ୟ ଗେମ୍ କରୁଛି, ଆପଣ ବୁଝିପାରୁଥିବେ। ଇଡି, ସିବିଆଇ ଆକୁ ବ୍ୟକ୍ତିଗତ ବ୍ୟବହାର କରୁଛି ଆଉ ବିରୋଧୀମାନଙ୍କୁ ଦବେଇବାରେ ଲାଗିଛି। ଏଇଟା ନିହାତି ଭାବରେ ସତ। ଖାଲି ଏତିକି ନୁହେଁ, ବିଜେପି କଣ କରୁଛି ନା ଟିକେ କାମ ଠାରୁ ଅଧିକା କଥା କହୁଛି। ଆପଣ ଦେଖୁଥିବେ, ଲୋକମାନେ କହୁଛନ୍ତି ବିଜେପି କିଛି ଇଣ୍ଡଷ୍ଟ୍ରିର ମାଲିକମାନଙ୍କୁ ସମର୍ଥନ ଦଉଛି।
ଏଇଟା କିଛି ଖରାପ ନୁହଁ, ଭଲ କଥା। କାହିଁକି ନା ଦେଶରେ ଇଣ୍ଡଷ୍ଟ୍ରି ବଢିଲେ ହିଁ ଦେଶ ଆଗକୁ ଯିବ। ଆମେରିକାରୁ ମଧ୍ୟ କିଛି ବଡ ବଡ ଇଣ୍ଡଷ୍ଟ୍ରିକୁ କାଢି ଦିଅନ୍ତୁ, ଆମେରିକା ବି ଆଉ ନମ୍ବର ୱାନ୍ ନୁହଁ, ପଛକୁ ଖସିଯିବ। ତ ଇଣ୍ଡଷ୍ଟ୍ରି ବଢିଲେ ଦେଶ ବଢିବ, ଏମ୍ପ୍ଲୟମେଣ୍ଟ ବଢିବ, ଆଗକୁ ଯିବ। ଏଇଟା ବିଜେପିର କିଛି ଖରାପ ପଦକ୍ଷେପ ନୁହଁ। କିନ୍ତୁ କିଛି ଲୋକଙ୍କୁ, ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ସମର୍ଥନ କରିବା ଆମ ଦେଶ ପାଇଁ କେବେ ବି ମଙ୍ଗଳ ହବନି। ଯଦି ବ୍ୟବସାୟୀମାନଙ୍କୁ ବିଜେପି ସମର୍ଥନ କରୁଛି, ତାହେଲେ ସବୁ ବ୍ୟବସାୟୀମାନଙ୍କୁ ସମର୍ଥନ କରୁ, ଦେଶ ନିଶ୍ଚିନ୍ତ ଆଗକୁ ଯିବ। ଏ ଥିଲା ବିଜେପିର କଥା। ଏବେ ଯିବା ବିଜେଡି ପାର୍ଟି। ବିଜେଡି ପାର୍ଟିର ପଜିଟିଭ ପଏଣ୍ଟ କଣ ଆଉ ନେଗେଟିଭ ପଏଣ୍ଟ କଣ? ଯେତେବେଳେ ନ୍ୟାଚୁରାଲ କାଲାମିଟି ଆସେ ନା, ବଢିଆ ସେ ବିଜେଡି ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାନେଜ କରେ, ଯାହାକି ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀରେ ପ୍ରଶଂସା ଯୋଗ୍ୟ। ଆମେରିକାରେ ବି ବାତ୍ୟା ହେଲେ ଶହ ଶହ ଲୋକ ମରିଯାଆନ୍ତି, କିନ୍ତୁ ତାଠାରୁ ଅଧିକା ବେଗରେ ବାତ୍ୟା ହେଲେ ବି ଓଡ଼ିଶାରେ ଗୋଟିଏ ଲୋକ ମରନ୍ତିନି। ତାହେଲେ ବିଜେଡିର ଏଇଟା ଗୋଟେ ବଡ ଆଚିଭମେଣ୍ଟ। ବାତ୍ୟା ଆଉ ବନ୍ୟା ଅଞ୍ଚଳର ରାଜ୍ୟ ଓଡ଼ିଶା ହେଇ ମଧ୍ୟ ବଢିଆ ସେ ବିଜେଡି ତାକୁ ମ୍ୟାନେଜ କରିପାରୁଛି ସବୁ ନ୍ୟାଚୁରାଲ କାଲାମିଟି। ଓଡ଼ିଶାରେ ହେଲ୍ଥ ଟ୍ରିଟମେଣ୍ଟର ସିଷ୍ଟମ ବଢିଆ। ଆପଣ କହିବେ, ଭଲ କଣ? ଏଠି ମେଡିକାଲର ଚିତ୍ର ଆସୁଛି, କିନ୍ତୁ ଅଲଗା ରାଜ୍ୟ ଠାରୁ ନା ଏଇଟା ବହୁତ ଭଲ। ଆପଣ ଜାଣିଛନ୍ତି, ବେଙ୍ଗଲରୁ, ଛତିଶଗଡ଼ରୁ ଲୋକ ଆସି ଆମ କଟକ ମେଡିକାଲ, ଆମ କ୍ୟାପିଟାଲ ମେଡିକାଲରେ ଟ୍ରିଟମେଣ୍ଟ ହୁଅନ୍ତି। ସବୁଠୁ ବଡ achievement health card. Health card ମାଧ୍ୟମରେ ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ 700ରୁ ଅଧିକା ବଡ ବଡ ପ୍ରାଇଭେଟ ମେଡିକାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି ଆଉ ତାଙ୍କ ଜୀବନ ବଞ୍ଚେଇ ପାରୁଛନ୍ତି। ଯଦି ହେଲ୍ଥ କାର୍ଡ ନଥାନ୍ତା, ତାହେଲେ ଲକ୍ଷ ଲକ୍ଷ ଲୋକ ନିହାତି ମରନ୍ତେ, ଆପଣ ଜାଣିଛନ୍ତି। ଇଏ ଥିଲା ବିଜେଡିର ଆଚିଭମେଣ୍ଟ। ହେଲେ ବିଜେଡିର ନେଗେଟିଭ ପଏଣ୍ଟ କଣ? ବିଜେଡିର ଗୋଟିଏ କାମ, ଯାହା ବି ପ୍ଲାନ୍ କରେ ନା, ସର୍ଟ ଟର୍ମ ପ୍ଲାନ୍ କରେ, ଯୋଉଟା କି ବିଜେଡି କି ବହୁତ ପଛକୁ ନେଇଯାଉଛି। ଟଙ୍କା ଦେଇଦବା ସ୍କିମରେ, ଭୋଟ ନେଇଯିବା। ଯେମିତିକି କାଳିଆ ଯୋଜନା କଲା, ଲୋକଙ୍କ ପାଖକୁ ପଇସା ପଠେଇଲା, ଚାଷୀମାନଙ୍କ ପାଖକୁ, କିନ୍ତୁ ଏମଏସପି ରେ ପଇସା ଦେଲାନି। ଏମଏସପି ରେ ଟଙ୍କା ଦେଇଥିଲେ କେବଳ ଚାଷୀ ପାଇଥାନ୍ତା, କିନ୍ତୁ କାଳିଆ ପଇସା ଯିଏ ଜୀବନରେ ଥରେ ବିଲକୁ ଯାଏନି, ତା ଆକାଉଣ୍ଟକୁ ବି ଆସୁଛି। ମୁଁ ଏବେ କହିଲି ନା, ଲଙ୍ଗ ଟର୍ମ ପ୍ଲାନ୍ କିଛି ନାହିଁ। ଗୋଟେ ଡ୍ୟାମଟେ କରିଛି, ଗୋଟେ ଇଣ୍ଡଷ୍ଟ୍ରିଟେ କରିଛି, କିଛି କରିପାରେ। ଆମ ରାଜ୍ୟରେ ଏତେ ଗୁଡେ ନଈ ଥାଇ ମଧ୍ୟ ଆମ ପାଖରେ ପାଣିର ଅଭାବ। ଆମର ୱାଟର ମ୍ୟାନେଜମେଣ୍ଟ ପାଇଁ ଲଙ୍ଗ ଟର୍ମରେ କିଛି କରାଯାଏ। ଏଠି ମୋ ବସ୍, ଲକ୍ଷ୍ମୀ ବସ୍ କୌଣସି ଆବଶ୍ୟକତା ନଥିଲା। ଆକୁ ଚାହିଁଥିଲେ ଗୋଟେ ପ୍ରାଇଭେଟ ସଂସ୍ଥା କରିପାରିଥାନ୍ତା। ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିବା କଣ ଆବଶ୍ୟକ? ଏଠି ତ ପ୍ରାଇଭେଟ ସଂସ୍ଥାଟେ ଏ କାମ କରିପାରିଥାନ୍ତା। ମୋ ବସରେ କଣ ବସ୍ ପଇସା ନଉନି? ଏସବୁ ଗଭର୍ଣ୍ଣମେଣ୍ଟ ଖାତାରୁ କେବଳ ପଇସା ଖର୍ଚ୍ଚ କରିବାର ଗୋଟେ ବାଟ, ଯୋଉଟା କି ବିଜେଡି କରୁଛି। ଓଡ଼ିଶାରେ ଯୋଉ ଆମର ଆଗରୁ ଇଣ୍ଡଷ୍ଟ୍ରି ଥିଲା, ସୂତା କଳ, କତା କଳ, ଚିନି କଳ, ଇଏ ସବୁ ବନ୍ଦ। ଆପଣ କହିବେ, ଏବେ ତ ବଡ ବଡ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛି। ନା, ସେ ସବୁ ତାଙ୍କ ସ୍ୱାର୍ଥ ପାଇଁ ଆସୁଛନ୍ତି। ସେ ସବୁ ଖଣି ବେସ୍ଡ ଇଣ୍ଡଷ୍ଟ୍ରି। ସେ ଏଠିକି ଆସିବେ, ଆମ ରାଜ୍ୟରେ ରହିବେ, ଆମ ରାଜ୍ୟରୁ ପାଣି ନେବେ, ଆମ ରାଜ୍ୟରୁ ଖଣି ନେବେ, ଲାଭ ବନେଇବେ। ଯଦି ଆମ ରାଜ୍ୟରେ ଖଣି ନଥାନ୍ତା ନା, ସେମାନେ କେବେ ବି ଆମ ରାଜ୍ୟକୁ ଆସିନଥାନ୍ତେ। ସେ ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏଠିକି ଆସୁଛନ୍ତି। ଖାଲି ଏତିକି ନୁହଁ, ଆପଣ ଭାବୁଥିବେ ଏଇଟା ଆମର IT hub ହେଇଗଲା, ବିଜେଡି ଗଭର୍ଣ୍ଣମେଣ୍ଟ କହୁଛି। ନା, ଏଠି IT hub ହେଇନି। ଯଦି ଏଇଟା IT hub ହେଇଥାନ୍ତା, ତାହେଲେ ଆମ IT ପିଲାମାନେ ବାଙ୍ଗାଲୋର କାହିଁକି ଯାଇଥାନ୍ତେ? ହାଇଦ୍ରାବାଦ କାହିଁକି ଯାଇଥାନ୍ତେ? ଦେନ୍ ଆଉ ଗୋଟେ କଥା, ବିଜେଡି ଦାଦନ ମାନଙ୍କୁ ସେଟଅପ୍ କରିବାରେ, ସେଟେଲ କରିବାରେ ସମ୍ପୂର୍ଣ୍ଣ ଫେଲୁଅର। ଏସବୁ ଥିଲା ବିଜେଡିର ନେଗେଟିଭ ପଏଣ୍ଟ। ଆପଣ ଜାଣିଲେ ବିଜେପି, ବିଜେଡି ଆଉ କଂଗ୍ରେସର ପଜିଟିଭ ପଏଣ୍ଟ ଆଉ ନେଗେଟିଭ ପଏଣ୍ଟ। ଯଦି ଆପଣଙ୍କ ପାଖରେ ଆଉ କିଛି ପଜିଟିଭ ପଏଣ୍ଟ ଅଛି, ବା ନେଗେଟିଭ ପଏଣ୍ଟ ଅଛି କୌଣସି ପାର୍ଟିର, ଆପଣ ତଳେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।